ସେସନରେ ଆପଣ ଡିସ୍କସନ୍ କରିବା ପାଇଁ ରଖିଛନ୍ତି, ସିଏ ହେଉଛି ଯେଉଁ ବ୍ରଡର ଟପିକ୍ ପରିବର୍ତ୍ତନ, ସେ ପରିବର୍ତ୍ତନର ଗୋଟେ ସବସେଟ୍, ଗୋଟେ ଅଂଶ ବିଶେଷ। ମୁଁ ଯତୀଶ ବାବୁଙ୍କ ସହିତ ଏକମତ ଯେ ଯଦି ଆମେ ପରିବର୍ତ୍ତନ ଆଣିବା ପାଇଁ ଚାହିଁବା, ତାହେଲେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଅଛି, ସାମାଜିକ ପରିବର୍ତ୍ତନ, ଅର୍ଥନୈତିକ ପରିବର୍ତ୍ତନ, ଚିନ୍ତାଧାରାରେ ପରିବର୍ତ୍ତନ। ଏସବୁ ପରିବର୍ତ୍ତନ ଆଣିବା ପାଇଁ ହେଲେ ପ୍ରଥମ ପଦକ୍ଷେପ ହେଉଛି ରାଜନୈତିକ ପରିବର୍ତ୍ତନ। ଏଇଟା ଆମକୁ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ବିଶେଷ କରି ଓଡ଼ିଶା ଭଳି ଗୋଟେ ରାଜ୍ୟ, ଓଡ଼ିଶା ଭଳି ରାଜ୍ୟରେ କୌଣସି ନା କୌଣସି ଉପାୟରେ ସବୁ ପ୍ରକାର କାର୍ଯ୍ୟ ସରକାରଙ୍କ ଉପରେ ନିର୍ଭରଶୀଳ। ପ୍ରଥମତଃ ଆମର ସ୍କୁଲ କଲେଜ କଥା ବିଚାର କରାଯାଉ, ଶିକ୍ଷାର କଥା। ଆମର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ଯେତେ ବ୍ୟବସାୟୀକରଣ ହେଲେ ମଧ୍ୟ ଶତକଡ଼ା 90 ଭାଗ ଛାତ୍ରଛାତ୍ରୀ ସ୍କୁଲର ଆଜି ମଧ୍ୟ ସରକାରୀ ସ୍କୁଲରେ ପଢ଼ନ୍ତି। ତେଣୁ ଯଦି ଆମେ ସରକାରକୁ ଉତ୍ତରଦାୟୀ କରିବା ନାହିଁ, ସରକାରୀ ସ୍କୁଲର କାର୍ଯ୍ୟ ପାଠ୍ୟକ୍ରମରେ ଯଦି ଚେଞ୍ଜ କରିବା ପାଇଁ ଆମର ଯଦି ଇଚ୍ଛା ଅଛି, ଭଲ ପାଠ ପଢ଼ା ହଉ, ଏଇଟା ଯଦି ଆମ ମନରେ ଚିନ୍ତା ଅଛି, ତାହେଲେ ସରକାରଙ୍କର ଗୋଟେ ବଡ଼ ରୋଲ ରହିଛି। ସେଇଭଳି ଭାବରେ ସ୍ୱାସ୍ଥ୍ୟ କଥା ଚିନ୍ତା କରାଯାଉ। ଆଜି ସରକାର ବଡ଼ ବଡ଼ ବିଜ୍ଞାପନ ବାହାର କରୁଛନ୍ତି ଯେ ଆମେ ମାସକୁ 200 କୋଟି ଟଙ୍କା ପ୍ରାଇଭେଟ ହସ୍ପିଟାଲରେ ଖର୍ଚ୍ଚ କରିଦେଉଛୁ, ବର୍ଷକୁ 2400 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ। କିନ୍ତୁ ସେଇଟା କ'ଣ ପ୍ରକୃତରେ ଗୋଟେ ବିକଳ୍ପ? ଲୋକମାନେ ସରକାରୀ ଡାକ୍ତରଖାନାରେ, ସରକାରୀ ପବ୍ଲିକ ହେଲ୍ଥ ସିଷ୍ଟମରେ ଯେଉଁଭଳି ଭାବରେ ଉପକାର ପାଇପାରିବେ, ପ୍ରାଇଭେଟ ହସ୍ପିଟାଲ ମାଧ୍ୟମରେ ତାହା ହେବା ସମ୍ଭବ କି? ଏବଂ ଯେଉଁମାନେ ସେଇ ପ୍ରକାର ହସ୍ପିଟାଲକୁ ଯାଉଛନ୍ତି, ସେମାନେ ସମସ୍ତେ ଜାଣନ୍ତି ଯେ ଏଇ ପ୍ରାଇଭେଟ ହସ୍ପିଟାଲ ମାଧ୍ୟମରେ ଯେଉଁ ଶିକ୍ଷା, ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉଛି, ତାର କେତେ ଭାଗ କେବଳ ଡାଇଗ୍ନୋଷ୍ଟିକ୍ସରେ ଖର୍ଚ୍ଚ ହେଇଯାଉଛି। ରୋଗର ନିଦାନରେ ହିଁ ସେତେ ପଇସା ଖର୍ଚ୍ଚ ହେଇଯାଉଛି। ଉଦ୍ଦେଶ୍ୟ ହେଲା ଯେ ସେଇ କାର୍ଡରେ ହଉ କି ସେ ଇନ୍ସୁରାନ୍ସ ପଇସାରେ ହଉ, ଯାହା ବି ହଉ, ସର୍ବାଧିକ ପଇସା କେମିତି ଆମେ ଲୁଟି ନେବା, ସେ ଲୋକର ଦେହ ଭଲ ହଉ କି ନ ହଉ ସେ ବିଷୟରେ ତ ଚିନ୍ତା ନାହିଁ। ତେଣୁ ଏଇ ପ୍ରାଇଭେଟ ହସ୍ପିଟାଲ ପଛରେ ନ ଗୋଡ଼େଇ ଯେଉଁଠି ଆବଶ୍ୟକତା ଅଛି କରାଯାଉ, ମୁଁ ତାକୁ ମନା କରୁନି। କିନ୍ତୁ ଯଦି ଏଇ ଯୋଉ ବିପୁଳ ଅର୍ଥ ଖର୍ଚ୍ଚ କରାଯାଉଛି ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ, ସେଇ ଅର୍ଥ ଯଦି ସରକାରୀ ହସ୍ପିଟାଲ, ସରକାରୀ ମେଡିକାଲ କଲେଜେସରେ ଯଦି ଖର୍ଚ୍ଚ କରାଯାଆନ୍ତା, ବାର୍ଷିକ 2400 କୋଟି ଟଙ୍କା ଯୋଉଟାକି ପ୍ରାଇଭେଟ ହସ୍ପିଟାଲ ପାଇଁ ଖର୍ଚ୍ଚ କରାଯାଉଛି, କମ ଟଙ୍କା ନୁହେଁ, ଏ ଜନସାଧାରଣଙ୍କ ଟଙ୍କା। ଏଇ ଟଙ୍କାକୁ ଯଦି ପବ୍ଲିକ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସେଇ ଟଙ୍କା ଖର୍ଚ୍ଚ କରାଯାଇଥାନ୍ତା, ତାହେଲେ ବହୁ ଅଧିକ ଲୋକ ଏହାର ଲାଭ ପାଇପାରିଥାନ୍ତେ। ତେଣୁ ଏଇ ଯୋଉ ଆମ ଶିକ୍ଷାରେ ଯେମିତି ପରିବର୍ତ୍ତନ ପାଇଁ ସରକାରଙ୍କର ରୋଲ ରହିଛି, ସ୍ୱାସ୍ଥ୍ୟରେ ମଧ୍ୟ ସେଇଭଳି ଭାବରେ ଲୋକେ ସଠିକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ହେଲେ ସରକାରଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ଏ ଦିଗରେ ସକ୍ରିୟ ହେବା ପାଇଁ ପଡ଼ିବ। ଇଏ ହେଲା ଆପଣଙ୍କର ସ୍ୱାସ୍ଥ୍ୟ କଥା। ନିଯୁକ୍ତି ଆପଣମାନେ ମୋ ପୂର୍ବ ବକ୍ତାମାନେ କହିଛନ୍ତି ଯେ ଓଡ଼ିଶାରେ ଯେତେ ଇନଭେଷ୍ଟମେଣ୍ଟ ଆସୁଛି, ତାର ପ୍ରାଇଭେଟ ଇନଭେଷ୍ଟମେଣ୍ଟ, ତାର ସିଂହଭାଗ କେବଳ ଖଣିଜ ଭିତ୍ତିକ ସମ୍ପଦରେ ଖର୍ଚ୍ଚ କରାଯାଇଛି। ଏବଂ ଯେତେ ଖଣିଜ ଭିତ୍ତିକ ଇନଭେଷ୍ଟମେଣ୍ଟ ହେଇଛି ଓଡ଼ିଶାରେ ପ୍ରାଇଭେଟ ସେକ୍ଟରରେ, ସେଗୁଡ଼ାକ ବାଇ ଡିଜାଇନ ସେଗୁଡ଼ିକ ହେଲା କ୍ୟାପିଟାଲ ଇଣ୍ଟେନ୍ସିଭ। ବହୁତ ଅଧିକ ଅଧିକ ଅର୍ଥ ସେଥିପାଇଁ ଦରକାର ହୁଏ, ବଡ଼ ବଡ଼ ମେସିନର ଆବଶ୍ୟକତା ରହିଛି, ସେଥିପାଇଁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ ସେଥିରେ ଲୋକଙ୍କୁ ଚାକିରି ମିଳେ ନାହିଁ। ଏହା ମଧ୍ୟ ସମସ୍ତେ ପୂର୍ବବକ୍ତାମାନେ କହିଛନ୍ତି ଏବଂ ସେମାନଙ୍କ ସହିତ ମୁଁ ଏକମତ। ତେଣୁ ଆମକୁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ନିଯୁକ୍ତି ହଉ, ପ୍ରତ୍ୟେକ କ୍ଷେତ୍ରରେ କୌଣସି ନା କୌଣସି ଉପାୟରେ ସରକାରଙ୍କ ଉପରେ ନିର୍ଭରଶୀଳ ହେବାକୁ ହିଁ ପଡ଼ିବ। ଆମେ ଧରନ୍ତୁ ଆମର ପୂର୍ବ ବକ୍ତା କହିଲେ ଯେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବିଷୟରେ କହିଲେ, ଖୁବ୍ ଉପାଦେୟ କଥା।
ଏକ ସମୟରେ ମୁଁ ଯେତେବେଳେ ସରକାରୀ ଚାକିରିରେ ଥିଲି, ଯେତେବେଳେ ଲୋକଙ୍କ ପାଖରେ ପଇସା ନଥିଲା, ପ୍ରାଇଭେଟ ସେକ୍ଟରରେ କିଛି ଇନଭେଷ୍ଟମେଣ୍ଟ ହେବା ସମ୍ଭବପର ସେଇ ସମୟରେ ହେଉନଥିଲା, ସେଇ ସମୟରେ ସୂତା କଳ କରିଥିଲେ ତତ୍କାଳୀନ ସରକାର, କଂଗ୍ରେସ ସରକାର। ମୁଁ ଏଠି କଂଗ୍ରେସ ବିଷୟରେ ଏଠି ଭାଷଣ ଦେବା ପାଇଁ ଆସିନି, ଯାହା ତଥ୍ୟ ସେଇ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆସିଛି। ସୂତା କଳ କରାଯାଇଥିଲା କାହିଁକି ନା ଓଡ଼ିଶାରେ ଯେଉଁ କପା ଉତ୍ପାଦିତ ହେଉଛି ତାକୁ କେମିତି ସୂତାରେ ପରିଣତ କରାଯିବ। ତାର ଫେଲିଓର ମୁଁ କହିବି, ତାର ଫେଲିଓର ହେଉଛି ଆମେ ସୂତା ତିଆରି କରିକିରି ସେଇଠି ବନ୍ଦ ହେଇଗଲେ। ସୂତାର ଆଗକୁ କପଡ଼ା ପର୍ଯ୍ୟନ୍ତ ଆମେ ଗଲେ ନାହିଁ, କପଡ଼ା ପରେ ଯେଉଁ ପୋଷାକ ତିଆରି କରିବା ପାଇଁ ଗଲେ ନାହିଁ, ଆମେ ସେଇଠି ଅଟକିଗଲେ। କିନ୍ତୁ ସେଠି ମଧ୍ୟ ସରକାରଙ୍କର ଗୋଟିଏ ରୋଲ ଥିଲା, ନହେଲେ କପା ଚାଷୀମାନେ ତାଙ୍କର କପାର ଉଚିତ ମୂଲ୍ୟ ପାଇପାରିନଥାନ୍ତେ। ସେଇଭଳି ଭାବରେ ଚିନି କଳ, ଆଖୁ ଚାଷୀମାନଙ୍କର ଆଖୁର ପ୍ରକୃତ ମୂଲ୍ୟ ପାଇବା ପାଇଁ, ସେଥିରେ ମୂଲ୍ୟଯୁକ୍ତ କରିବା ପାଇଁ ସରକାରଙ୍କ ଉପରେ ହିଁ ଲୋକମାନେ ନିର୍ଭର କରୁଥିଲେ, ଚାଷୀମାନେ। ଯେମିତି ଚିନି କଳ ହବ, ଏ ଚିନି ଆଗକୁ ମଧ୍ୟ ଆହୁରି ଅନେକ ଶିଳ୍ପ ଅଛି ଯୋଉଟାକି କରାଯାଇ ପାରିଲା ନାହିଁ। କିନ୍ତୁ ସେତିକିବେଳେ ମଧ୍ୟ ଚିନି କଳକୁ ଅବସ୍ଥାପନ କରିଥିଲେ କିଏ? ସରକାର କରିଥିଲେ। ଆଜିକା ଦିନରେ ମଧ୍ୟ ବିଶେଷ ଭାବରେ ଏ ଅବସ୍ଥାରେ ପରିବର୍ତ୍ତନ ହେଇନାହିଁ। ଯେଉଁ ଯାହା ଆଜ୍ଞା କହିଲେ, ଯେଉଁ କାରଖାନା ଗୁଡ଼ିକ ତିଆରି ହେଇଥିଲା ସରକାରୀ ଉଦ୍ୟମରେ, ସେଗୁଡ଼ିକ ମଧ୍ୟ କାଳକ୍ରମେ ବନ୍ଦ କରିଦିଆଯାଇଛି। ତାର କାରଣ କ'ଣ, ଆମକୁ ସେ କାରଣ ଖୋଜିବା ପାଇଁ ପଡ଼ିବ। ସେଥିରେ ସରକାରୀ ଅପାରଗତା ତ ନିଶ୍ଚିତ ଭାବରେ ଗୋଟିଏ କାରଣ ବୋଲି ମୁଁ କହିବି। ସରକାରୀ କର୍ମଚାରୀମାନଙ୍କର ଅପାରଗତା, ଅସାଧୁତା, ଏଗୁଡ଼ିକ ମଧ୍ୟ ମୁଁ ସ୍ୱୀକାର କରିବି, ମୁଁ ଯଦିଓ ସରକାରରେ ଥିଲି। କିନ୍ତୁ ମୋର କହିବା କଥା ହେଲା, ଆଜିକା ଦିନରେ ସରକାରଙ୍କର ଯେ ଗୋଟିଏ ବଡ଼ ଭୂମିକା ଆଜି ମଧ୍ୟ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଅଛି, ସେଇଟା ସମସ୍ତେ ସ୍ୱୀକାର କରିବା ଦରକାର। ସ୍କୁଲରେ ପାଠପଢ଼ା ହେଲା କି ନାହିଁ, ଯଥେଷ୍ଟ ସଂଖ୍ୟକ ଶ୍ରେଣୀ ଗୃହ ତିଆରି ହେଲା କି ନାହିଁ, ଯଥେଷ୍ଟ ସଂଖ୍ୟକ ଶିକ୍ଷକ ଅଛନ୍ତି କି ନାହାନ୍ତି, ଯେତେ ପ୍ରକାରର ସମ୍ବଳ ବିକାଶ କେନ୍ଦ୍ର ସବୁ ଅଛି ସେଥିରେ ଠିକ ଭାବରେ ମେସିନ୍ ଅଛି କି ନାହିଁ, ପ୍ରାଇଭେଟ ସେକ୍ଟରରେ ମଧ୍ୟ ଯେଉଁଗୁଡ଼ିକ ଅଛି ତା ଉପରେ ଠିକ ଭାବରେ ଇନ୍ସପେକ୍ସନ ହେଉଛି କି ନାହିଁ, ଇଏ ସମସ୍ତ ଦାୟିତ୍ୱ ସରକାରଙ୍କର। ଆପଣମାନେ ଦେଖନ୍ତୁ, ଗୋଟେ ପରିସଂଖ୍ୟାନ ଆପଣମାନେ ଜାଣିଥିବେ ଯେ ନମ୍ବର ଭାରତବର୍ଷରେ ବହୁତ ଉପରେ, ଯଦି ଆପଣ ପରିସଂଖ୍ୟାନ ମାନେ ସଂଖ୍ୟା ଆକାରରେ ଦେଖିବେ। କିନ୍ତୁ ପ୍ରକୃତରେ ଷ୍ଟାର୍ଟଅପ୍ର ଯାହା କଣ୍ଟ୍ରିବ୍ୟୁସନ ଟୁ GSDP ସେଟା କେତେ? ଅତ୍ୟନ୍ତ ନଗଣ୍ୟ। ମୋର କହିବା କଥା ହେଲା, ଯଦି ସରକାର ଚାହିଁବେ ତାହେଲେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ ଅନେକ କିଛି କରିପାରିବେ। ତାଙ୍କ ପାଇଁ ଯେଉଁ ପ୍ରକାର ରିଜର୍ଭେସନ କରିବା କଥା ତାହା କରିପାରିବେ। ସେଇଭଳି ଭାବରେ ବୟନ ଶିଳ୍ପରେ କାର୍ଯ୍ୟ କରିପାରିବେ, କ୍ଷୁଦ୍ର ଶିଳ୍ପରେ କାର୍ଯ୍ୟ କରିପାରିବେ, ବିଭିନ୍ନ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟରେ କରିପାରିବେ। ଏ ସବୁ କିଛି କରିବାର କ୍ଷମତା ସରକାରଙ୍କର ରହିଛି ଏବଂ ସରକାରଙ୍କ ଦାୟିତ୍ୱ ଆଜି ମଧ୍ୟ ରହିଛି। ଯଦିଓ 1991 ମସିହା ପରଠାରୁ ଜଗତୀକରଣ, ଉଦାରୀକରଣ ଇତ୍ୟାଦି ଇତ୍ୟାଦି ବ୍ୟବସ୍ଥାର ପ୍ରବର୍ତ୍ତନ କରାଯାଇଛି। ତେଣୁ ସରକାରଙ୍କ ମାଧ୍ୟମରେ ଏତେ ଗୁଡ଼ିଏ କାର୍ଯ୍ୟ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଚରିତାର୍ଥ କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଏବଂ ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଏଇଠି ଆସିଗଲା ଆମର ସିଭିଲ ସୋସାଇଟିର ରୋଲ। ରାଜନୀତିରେ ପରିବର୍ତ୍ତନ ଆସିବା ପାଇଁ ହେଲେ ଆପଣମାନେ ଦେଖନ୍ତୁ, ଆପଣ ଲକ୍ଷ୍ୟ କରୁଥିବେ ରାଜ୍ୟର ରାଜନୀତି, ଦେଶର ରାଜନୀତି। ଗୋଟେ ସମୟ ଥିଲା ଯେତେବେଳେ କି ଆମେ ଚାକିରିରେ ଥିଲୁ, ପ୍ରତି 5 ବର୍ଷରେ ଯେଉଁ ନିର୍ବାଚନ ହୁଏ, ଆମେ ଯେଉଁମାନେ ସରକାରୀ କର୍ମଚାରୀ ଥିଲୁ, ଜ୍ୟୋତିଷ ବାବୁ ମୋ ସହିତ ଏକମତ ହେବେ, ଆମେମାନେ ସଦାବେଳେ ସଜାଗ ରହୁଥିଲୁ। କାହାକୁ ନା ଯେଉଁମାନେ ବିପକ୍ଷ ଦଳରେ ଅଛନ୍ତି। ସରକାରୀ ଲୋକଙ୍କ ପ୍ରତି ଆମର ଏତେ ଭୟ ନଥିଲା, ବିପକ୍ଷ ପ୍ରତି ଆମର ଭୟ ଥିଲା। କାରଣ ସେମାନେ ଭୁଲ ଭଟକା ବାହାର କରିଦେବେ, ଆମକୁ ହଇରାଣରେ ପକେଇଦେବେ, ଆମ ନାଁରେ ଏନକ୍ୱାରି ହେଇଯିବ, କ୍ରାଇମ ବ୍ରାଞ୍ଚ ଏନକ୍ୱାରି ହେଇଯିବ କିମ୍ବା ଭିଜିଲାନ୍ସ ଏନକ୍ୱାରି ହେଇଯିବ। ଏସବୁ ପ୍ରତି ଆମର ଭୟ ଥିଲା।
ଏବଂ ଆମେମାନେ ସରକାରୀ କର୍ମଚାରୀ ହିସାବରେ ସଜାଗ ରହୁଥିଲୁ। ଆଜି ଠିକ ବିପରୀତ ଦିଗ ଆମେ ଦେଖୁଛେ। ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଖୁବ ଆନନ୍ଦରେ ଅଛନ୍ତି ଏବଂ ଖୁବ ଦର୍ପର ସହିତ କହୁଛନ୍ତି ଯେ ଆମେ ପୁଣି ଥରେ ସରକାରକୁ ଆସିବୁ। ଯେଉଁମାନେ ବିପକ୍ଷରେ ଅଛନ୍ତି, ସେମାନେ ଭୟଭୀତ ହେଇକି ରହିଛନ୍ତି, ଆରେ ଆଜି ଆମ ନାଁରେ ପୋଲିସ କେସ୍ ହେଇଯିବ କି, ଆଜି ଆମ ଏଗେନଷ୍ଟରେ ରେଡ୍ ହେଇଯିବ କି, ଆମ ନାଁରେ ସିବିଆଇ ଏନକ୍ୱାରି ହେଇଯିବ କି, ଜିଏସଟି ଏନକ୍ୱାରି ହେଇଯିବ କି। ସେ ଯେଉଁମାନେ ବିପକ୍ଷରେ ଅଛନ୍ତି, ସେମାନେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଖୁବ ଦର୍ପର ସହିତ ରହିଛନ୍ତି, କ'ଣ ନା ଆମ ହାତରେ ଅଜସ୍ର ଟଙ୍କା ଅଛି, କୋଟି କୋଟି ଟଙ୍କା ଆମ ପାଖରେ ଅଛି, ଆମ ପାଖରେ ବିଭିନ୍ନ ଯୋଜନା କରିକି ଲୋକଙ୍କୁ ଟଙ୍କା ଆମେ ବାଣ୍ଟି ଦେବୁ, ତାର ଫଳାଫଳ କ'ଣ ହବ? ଜ୍ୟୋତିଷ ବାବୁ ପଚାରିଛନ୍ତି ଆପଣ, ତାର ଫଳାଫଳ କ'ଣ ହବ ସେଥିପାଇଁ ତାଙ୍କର ଭ୍ରୂକ୍ଷେପ ନାହିଁ। ପ୍ରତିବର୍ଷ ଓଡ଼ିଶା ସରକାରଙ୍କର ନିଜସ୍ୱ ଆୟ ଆପଣମାନେ ଜାଣିଛନ୍ତି 1 ଲକ୍ଷ କୋଟି। ଇଏ 1 ଲକ୍ଷ କୋଟି ଏବଂ ତାପରେ ପୁଣି ପ୍ରତିବର୍ଷର ଋଣ 30,000, 40,000, 50,000 କୋଟି ଟଙ୍କାର ଋଣ। ଏ ସବୁ ଟଙ୍କାକୁ ନେଇକରି କ'ଣ କରାଯାଉଛି, ତାକୁ କିଭଳି ଭାବରେ ବିନିର୍ବ୍ୟୟ କରାଯାଉଛି, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଭାବୁଛନ୍ତି ଆମ ପାଖରେ ପ୍ରତିବର୍ଷ 1 ଲକ୍ଷ କୋଟି ଟଙ୍କା ମିଳୁଛି, ଆମେ ଯାହା ଚାହିଁବୁ, ଯାହା ଲୋକଙ୍କୁ ଯେମିତି ବାଣ୍ଟିବା କଥା, କାହାକୁ ଜୋତା, କାହାକୁ ଛତା, କାହାକୁ ସାଇକେଲ, କାହାକୁ ଘଣ୍ଟା, କାହାକୁ ଯାହା ଇଚ୍ଛା ତାହା ଆମେ ବାଣ୍ଟିଦେବୁ ଏବଂ ଲୋକମାନେ ସେଥିରେ ଖୁସି ହେଇକରି ଆମକୁ ଭୋଟ ଦେଇଦେବେ। ଦ୍ୱିତୀୟ କଥା ହେଲା ବଜେଟ ବାହାରେ ମଧ୍ୟ ଯେଉଁ ବିପୁଳ ପରିମାଣର ଅର୍ଥ ସଂଗ୍ରହ କରାଯାଉଛି ବିଭିନ୍ନ ସରକାରୀ ଦଳ ତାଙ୍କ ଦ୍ୱାରା, ସେଇ ଟଙ୍କା ଲୋକଙ୍କୁ କିଛି କିଛି ଦେଇକରି, କାହାକୁ 500, କାହାକୁ 1000 ଦେଇକରି ଭୋଟ କିଣାଯାଉଛି, ସେଟା ସମସ୍ତେ ଜାଣନ୍ତି ଏ କଥା। ଇଲେକ୍ସନ କମିଶନ ମଧ୍ୟ ସେ କଥା ଜାଣନ୍ତି। ତେଣୁ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଖୁବ ନିଶ୍ଚିନ୍ତରେ ଅଛନ୍ତି, ଆମ ହାତରେ ସରକାରୀ ଟଙ୍କା ଅଛି, ଆମ ହାତରେ ବେସରକାରୀ ଟଙ୍କା ଅଛି, ଯିଏ ସ୍ୱର ଉତ୍ତୋଳନ କଲା ତାକୁ ଆମେ ପୋଲିସରେ ଭର୍ତ୍ତି କରିଦେବୁ, ତେଣୁ ଆମକୁ କିଏ ଏଠୁ ହଟେଇ ପାରିବ? ତାହେଲେ ରାଜନୀତିରେ ପରିବର୍ତ୍ତନ ହବ କେମିତି? ହେବାର ଏକମାତ୍ର ପନ୍ଥା ହେଲା ନିର୍ବାଚନ, ଆଉ ତ କିଛି ବାଟ ନାହିଁ। କାରଣ ନିର୍ବାଚନ ପରେ ଯୋଉ 5 ବର୍ଷ ସମୟ, ତାର ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ, ସେଇ ସମୟରେ ଯେଉଁମାନେ ୱାଚ୍ ଡଗ୍, ଯେଉଁମାନେ ତାକୁ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବା କଥା, ସେମାନେ ସମସ୍ତେ ବର୍ତ୍ତମାନ କୌଣସି ନା କୌଣସି ଉପାୟରେ ବନ୍ଦୀ। କାହାର କି ପ୍ରକାରର ବ୍ୟବସାୟ ଅଛି, ତେଣୁ ସେ ସରକାର ବିରୁଦ୍ଧରେ କିଛି କହିପାରିବ ନାହିଁ। ବିଭିନ୍ନ ପ୍ରକାରର ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, କାହାକୁ ଜେଲରେ ଭର୍ତ୍ତି କରିଦିଆଯାଉଛି, କାହାକୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଇ ଦିଆଯାଉଛି, ତେଣୁ ସେମାନେ କିଛି କହିପାରୁନାହାନ୍ତି। ଏଇଭଳି ଯେତେ ଗୁଡ଼ିଏ ୱାଚ୍ ଡଗ୍ସ ଅଛନ୍ତି, ତଦ୍ରୂପ ଅବସ୍ଥା ବର୍ତ୍ତମାନ ଆସେମ୍ବଲି ଗୁଡ଼ିକର ମଧ୍ୟ। ତେଣୁ ଯେଉଁମାନେ ସରକାରଙ୍କର ବିଫଳତା ଇତ୍ୟାଦି ଲୋକଙ୍କ ପାଖରେ ପହଞ୍ଚେଇବା କଥା, ସେମାନେ ପହଞ୍ଚେଇ ପାରୁନାହାନ୍ତି କୌଣସି ନା କୌଣସି କାରଣ। ତାହେଲେ ଉପାୟ କ'ଣ? 5 ବର୍ଷ ପରେ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନ ହେଉଛି ଏକମାତ୍ର ଲାଷ୍ଟ, ମୁଁ ତ କହିବି that is the last sentinel. ଏଇଟାକୁ ମଧ୍ୟ ଯଦି ଆମେ ଜଳାଞ୍ଜଳି ଦେଇଦେବା, ଏଇ ସୁଯୋଗକୁ ମଧ୍ୟ ଆମେ ଯଦି ହାତ ଛଡା କରିଦେବା, ତାହେଲେ ଆମେ ଆଉ ତାପରେ ଯେତେ କାନ୍ଦିଲେ, ଯେତେ କର୍ମଶାଳା କଲେ, ଯେତେ ଆଲୋଚନା କଲେ, ତାର କୌଣସି ଫଳ ହେବ ନାହିଁ। ତେଣୁ ଆଜିକାର ଏଜେଣ୍ଡା, ପରିବର୍ତ୍ତନର ଯୋଉ ଏଜେଣ୍ଡା, ମୁଁ ଖୋଲାଖୋଲି ଭାବରେ କହିବା ପାଇଁ ଚାହେଁ, ଏଇ ଏଜେଣ୍ଡା ରାଜନୈତିକ ଏଜେଣ୍ଡା ହେବ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି ଏଇ ଏଜେଣ୍ଡା। ଯୋଉ ଲୋକମାନେ ହେଉଛନ୍ତି ପ୍ରକୃତରେ କ୍ଷମତାର ମାଲିକ, ସେମାନେ ହେଉଛନ୍ତି ଭୋଟର, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆମ ମନ, ଆମେ ଯେଉଁମାନେ କି ତଥାକଥିତ ଶିକ୍ଷିତ ବ୍ୟକ୍ତି, ଆମେ କେବଳ ଆଲୋଚନାରେ ଧୁରନ୍ଧର, ଆମେ କେବେ ଭାବୁନା ଯେ ଯେଉଁମାନେ ପ୍ରକୃତରେ ଭୋଟ ଦେବା ପାଇଁ ବିପୁଳ ସଂଖ୍ୟାରେ ଯାଉଛନ୍ତି, ତାଙ୍କୁ ଆମେ କ'ଣ କି ଉପାୟରେ ଶିକ୍ଷିତ କରାଇବା। ଆମେ ଭାବୁଛେ ସେ ଦାୟିତ୍ୱ ଆମର ନୁହଁ, ସେ ଦାୟିତ୍ୱ ଆଉ ଗୋଟେ କାହାର, ସେ ରାଜନୈତିକ ଦଳ ତାଙ୍କର ଯାହା କରିବା କଥା କରନ୍ତୁ। ଆମେ ତ ହେଲୁ ଶିକ୍ଷିତ ବୁଦ୍ଧିଜୀବୀ ଲୋକ, ଆମେ କାହିଁକି ଯାଇକି ଲୋକଙ୍କୁ କହିବୁ? ଏଇ ଧାରଣା ଯଦି ଆମମାନଙ୍କର ମନରେ ରହେ, ଏଇ ପ୍ରକାରର ଆଭିମୁଖ୍ୟ ଯଦି ଶିକ୍ଷିତ ବ୍ୟକ୍ତିମାନଙ୍କ ମନରେ ରହେ, ତାହେଲେ ପରିବର୍ତ୍ତନ କେବେ ହେଲେ ସମ୍ଭବପର ହେବ ନାହିଁ।
ଆମେ ଯଦି କହିବା ଭୁବନେଶ୍ୱର ସହରରେ ଭୋଟ ଦଉଛନ୍ତି, ସ୍ଲମରେ ଯେଉଁମାନେ ରହୁଛନ୍ତି ସେମାନେ ଭୋଟ ଦଉଛନ୍ତି, ଆମେ କଣ କରିବା? ଆମର ଯଦି କିଛି କରିବାର ନାହିଁ, ତାହେଲେ ଆଲୋଚନା ମଧ୍ୟ କରିବାର ନାହିଁ। କାହିଁକି ଆଲୋଚନା କରିବା? ତେଣୁ ମୋର ଆପଣମାନଙ୍କ ପାଖରେ ଅନୁରୋଧ ଯେ ବହୁତ କାର୍ଯ୍ୟ ସରକାରଙ୍କର କରିବାର ଅଛି, କିନ୍ତୁ ସରକାରକୁ ବଦଳାଇବାର ଦାୟିତ୍ୱ ଆପଣମାନଙ୍କର ଅଛି, ଆମମାନଙ୍କର ଅଛି। କାରଣ ଆମେ ହଉଛୁ ଜନସାଧାରଣ, ଆମେ ହଉଛୁ ଭୋଟର। ତେଣୁ ଭୋଟର ମାନଙ୍କୁ ଆମେ କିଭଳି ଭାବରେ ତାଙ୍କ ପାଖରେ, ମୁଁ କହୁନି ଯେ ଆମେ ରାଜନୈତିକ ପ୍ରଚାର କରିବା ପାଇଁ ମୁଁ କହୁନି, କିନ୍ତୁ ଯୋଉଟା ସତ ସେଇଟା ତ କହିବା ଦରକାର, କେହି ନା କାହିଁ କହିବା ଦରକାର ତାଙ୍କୁ। ଯଦି ରାଜନୈତିକ ବ୍ୟକ୍ତି ଏ କଥା କହନ୍ତି, ଲୋକମାନେ ଭାବିବେ ଆରେ ସେମାନେ ବୋଧେ ରାଜନୀତି ଅଭିସନ୍ଧି ରଖିକି ଏଇ କଥା କହୁଛନ୍ତି, କଂଗ୍ରେସ ଦଳ ତ କହିବ ବିଜେଡି ଏଗେନଷ୍ଟରେ, ଆଉ କଣଟା କରିବ? ତେଣୁ ଲୋକମାନେ ରାଜନୈତିକ ଦଳକୁ ଟିକେ ବିଶ୍ୱାସ କମେଇବା ସ୍ୱାଭାବିକ। କିନ୍ତୁ ଯେଉଁମାନେ ଶିକ୍ଷିତ ବ୍ୟକ୍ତି, ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନେ ଦେଖୁଛନ୍ତି ସମାଜରେ କଣ ହଉଛି, ଯେଉଁଭଳି ଭାବରେ ଓଡ଼ିଶାର ଅଧୋଗତି ହେଉଛି, ସବୁ ପ୍ରକାର ପରିସଂଖ୍ୟାନ ଆପଣମାନଙ୍କ ଆଗରେ ଥୁଆ ହେଇଛି, ପୂର୍ବ ବକ୍ତାମାନେ ଥୋଇଛନ୍ତି। ଏ ସମସ୍ତ ଜିନିଷ ଯଦି ଆମେ ଖୁବ ସାବଲୀଳ ଭାଷାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ନାହିଁ, ତାହେଲେ ଆମେ କିଭଳି ଭାବରେ ପରିବର୍ତ୍ତନ ଆଣିବା? ଏବଂ ଏ ଦାୟିତ୍ୱ ମୁଁ କହୁଛି ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତିର ଏହା ହେଉଛି ଦାୟିତ୍ୱ। ପ୍ରତ୍ୟେକ ବ୍ୟକ୍ତି ଯଦି ତାର ଆଉ 10ଟି ଲୋକଙ୍କୁ ଏଇ କଥାଟା କୁହେ ଏବଂ ସେମାନେ ଯଦି ପ୍ରତ୍ୟେକ ଲୋକ ଆଉ 10ଟି ଲୋକଙ୍କୁ ଜଣାନ୍ତି, ଯୋଉ ତୁଣ୍ଡ ବାଇଦ ସହସ୍ର କୋଷ ବୋଲି କୁହାଯାଏ, ମୁଁ ଭାବୁଛି ଏଇଟା ହେଉଛି କମ୍ୟୁନିକେସନର ଏକମାତ୍ର ଉପାଦାନ। ତେଣୁ ମୋର ଆପଣମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏଇ ମୁଁ ତ କହିବି ଅନୁରୋଧ ରହିବ ଯେ ଦୟାକରି ଏଇଠି ଯୋଉ ଆଲୋଚନା ଆମେ ସବୁ କରୁଛନ୍ତି, କେବଳ ଏଇ ଆଲୋଚନାରେ ଏକଦମ ସୀମିତ ନ ରଖିକିରି ଆଗାମୀ ଦିନମାନଙ୍କରେ ଆପଣଙ୍କ ଚାରିପାଖରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଏ ବିଷୟରେ ସଚେତନ କରନ୍ତୁ ଏବଂ ତାଙ୍କୁ ଅନୁରୋଧ କରନ୍ତୁ ଯେ ଆପଣ ମଧ୍ୟ ଆପଣଙ୍କର ଲେଭେଲରେ ଯେଉଁମାନେ ଅଛନ୍ତି, ଆପଣଙ୍କ ସର୍କଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ଏତିକି ଜିନିଷ ଯଦି ଆମେ କରିପାରିବା, ମୁଁ କହିବି ଯେ ମାନସ ବାବୁ ଏବଂ ଅଶୋକ ବାବୁଙ୍କର ଏଇ ଯୋଉ ପ୍ରୟାସ, ଏଇଟା ସଫଳ ହେବ। ଧନ୍ୟବାଦ। ଜୟ।